ସୋ ହ୍ୟାଲୋ, ହାଏ, ନମସ୍ତେ। ତ ଭଲ ସମସ୍ତେ, ଜୟ ଜଗନ୍ନାଥ। Welcome to my channel. Good morning. ଏବେ ହେଇଗଲାଣି ସକାଳ ସମୟ ମାତ୍ର 5:30। ତ ଚାଲ ଦେଖେଇ ଦେଉଛି। ଆଜି ହେଲା ଚିକ୍ସ ମୋର 4 ଦିନ। 4 ଦିନରୁ ମେଡ଼ିସିନ କ'ଣ ଦେଉଛି, ମେଡ଼ିସିନ ଚେଞ୍ଜ ହେଇଯିବ କହିଥିଲି ନା, ମୁଁ 3 ଦିନ ମେଡ଼ିସିନ ଚେଞ୍ଜ ହେଇଯାଏ। ତ ଏଇ ମେଡ଼ିସିନଟା ଦେଉଛି ମୁଁ ଗୋଟେ, ତାର ଆସିଛି ଗୋଟେ କମ୍ପାନୀର ମେଥୋରେଷ୍ଟିମ୍ ବଦଳ ଏଇଟା ଗୋଟେ ଆସିଛି। ଆଉ ଗୋଟେ ମେଥୋରେଷ୍ଟିମ୍ ଗୋଟେ ଆସେ, ଗୋଟେ ଅଲଗା ମାନେ ଭିଡ଼ିଓ କରିଥିଲି ମୁଁ, ଯେଉଁଟାକି ମାନେ ହଳଦୀ ପାଣିର ଗୋଟେ ଡିଟୋ ପୁରା ବାସ୍ନା ଆଉ ପୁରା ହଳଦୀ ଟାଇପ୍ର। ତ ସେଇ ମେଡ଼ିସିନଟା ଆସିଛି, ତାର ପାଉଡ଼ର ହେଇଯାଇଛି। ତ ଚିକ୍ସ ସେମିତି ଅଛି। ମୁଁ କାହିଁକିନା ସକାଳୁ ଯେତେବେଳେ ଦେଖିନି ପାଣି ସରିଗଲାଣି, ଦାନା ବି ତ ସରିଗଲାଣି। ତ ଆଗେ ମୁଁ ପାଣି ଦେଇଦେବା, ତାପରେ ଦାନା ଦେବା। ତ ଚାଲ, ମୁଁ ପାଣି ଦେଇଦେଇ ସାରେ। ଆଉ ଏଇ ମେଡ଼ିସିନଟା ମୁଁ ମିଶାଉଛି 1000 ବାହାରକୁ 50 ଥିଲା ଗୋଟେ 100 ଗ୍ରାମ ମାନେ ହେଉଛି ପ୍ୟାକେଟ୍, ତ ସେଇଟା ଢାଳି ଦେଇଛି। ତ ଦେଖିଦିଅନ୍ତୁ, ପୁରା ହଳଦୀ ପାଣି ଟାଇପ୍ର ଯେ ହେଲେ କିନ୍ତୁ ଏଇଟା ହଳଦୀ ରକମ ବାସ୍ନା ହେଉନି, ଅଲଗା। ତ ଚାଲ, ମୁଁ ଆଗେ ଦେଇଦେଇ ସାରେ ପାଣି, ତାପରେ ଦେଖୁଛି ଆଉ କାମ ଅଛି ଆଜି।
A few moments later.
ତ ଗାଇସ୍, ଏବେ ହେଇଗଲା ସମୟ ଦିନ ମାନେ 1:30। ତ ମୁଁ ମେଡ଼ିସିନ ଚଢ଼େଇ ସାରିଲିଣି। ତ କିସ ମେଡ଼ିସିନ ଚାଲ ଦେଇଛି କହିଦେଉଛି ମୁଁ। ନ୍ୟୁରୋକାଇଣ୍ଡ ଏଭି ଗୋଟେ ମେଡ଼ିସିନ ଅଛି, ତା ସେଇଟା ମୁଁ ଦେଇଛି, ମାନେ ଗୋଟେ ଫଟୋଟା ଷ୍ଟ୍ରଙ୍ଗ ହେବା ପାଇଁ। ତ ଚାଲ, ଆଉ ମୁଁ ରେଡ଼୍ ଲାଇଟ୍ ସବୁ ବନ୍ଦ କରିଦେଇଛି, କାହିଁକିନା ଗରମ ଜୋର କରୁଥିଲା କୁକୁଡ଼ା। ଇଆଡ଼େ ସିଆଡ଼େ ଖାଲି ମାନେ ଅଲଗା ଲାଇଟ୍ ପାଖରେ ନ ରହିକି ଅଲଗା ଆଡ଼େ ରହୁଥିଲେ, ଠୁଳେଇ ଚାରିଆଡ଼େ ଲାଇଟ୍ ଏରିଆରେ ମାନେ ଯେତିକି ଥିଲା ସେ ଏରିଆରେ ରହୁନଥିଲେ। ତ ମୁଁ ଇଏ କରିଦେଇଥିଲି। ତ ତାପରେ ବି ମାନେ ମେଘ ଜୋରୁ ଆସିଥିଲା, ମେଘ ଆସିକି ଟିକେ ଟିକେ ପକେଇକି ଗଲାଣି ବି। ଆଉ ଚିକ୍ସ ସବୁ ଏମିତି ଦୁରିଆ ଦୁରିଆ ବି ଅଛନ୍ତି। ଅବଶ୍ୟ ଜାମ୍ ହେଲାଣି ଚିକ୍ସ। ଆଜି କାମ ହେବ, ମାନେ ବୋର୍ଡ଼ିଂ ଇଏ କରାଯିବ, ବଢ଼ାଯିବ। ତ ଚାଲ, ମୁଁ ଆଉ ଟିକେ ବେଳକୁ କାମ କରିବି, ତ ଦେଖିବି କେମିତି ସବୁ ବୋର୍ଡ଼ିଂ ସବୁ ଇଏ କରୁଛି। ତ ଆଜି ଚିକ୍ସ କେତେ କିସ ଏଭାରେଜ ଆସିଲେଣି, ଟିକେ ୱେଟ୍ କରିଦେବା, କାହିଁକିନା 4 ଦିନ ଆଜି ଚିକ୍ସ। ଆଉ ଖେଦିତେ ବେଶୀ ପଡ଼ୁନାହିଁ ଚିକ୍ସ, କାହିଁକିନା ଟିକେ ଗରମ ଲାଗୁଛି ଯେହେତୁ ରାତିରେ ଟିକେ ଠୋଳ ଯଦି ରାତିରେ ଟିକେ ଖେଦିତେ ପଡ଼ୁଛି, ଦିନରେ ସେମିତିକା ନାହିଁ, କାଁ ଟିକେ ଅଧେ। ଆଉ ମୋର ତ ଗୋଟେ ବଢ଼ିଆ ସିଷ୍ଟମ୍ କରିଦେଇଛି, ଯେଉଁଟାକି କୁକୁଡ଼ା ଖେଦିବା ପାଇଁ। ମଝିରେ ଖାଲି ବୁଲିଯିବି ନାହିଁ, ମଝିରେ ବୁଲିଯିବି ଆଉ ତାପରେ ସାଇଡ଼୍କି ପଳେଇବି। ତ ଚାଲ ଦେଖେଇ ଦେଉଛି। ଏଇ ସାଇଡ଼୍କି ପଳେଇବି। ଏଇ ଯେଉଁ କପଡ଼ା ଲାଗିନି କି, କପଡ଼ାଟା ଧରିମି ଦେଇକି ସେ କଡ଼ରେ ଯେତିକି ଚିକ୍ସ ସେତିକି ସବୁ ଉଠିକି ପଳେଇ ଆସିଲେ ମଝିକି। ଚାଲ।
A few moments later.
ତ ଗାଇସ୍, ତ ସେତେବେଳେ ଯାହା ଦେଖେଇଥିଲି, ତ ମେଡ଼ିସିନ ଫେଡ଼ିସିନ ଦେଇଥିଲି ଦିନ 1:30 ବେଳେ। ତ ତାପରେ କାମ ଥିଲା ଯେଉଁ କହୁଥିଲି, ତ କାମ ତ ଢେର କରିଦେଇଛି ମୁଁ କାମ। ଏବେ ରାତି ତ ଢେର ହେଇଗଲାଣି, କାହିଁକିନା କାମ କରିସାରିଲା ରାତି ଢେର ହେଇଗଲା। ତ ଚାଲ ଦେଖେଇ ଦେଉଛି କିସ କାମ କରୁଛି। ଆଉ ରାତିକା ମେଡ଼ିସିନ ଦେଇଦେଇଛି, ସେ ରେନୋଫ୍ଲୋଟା ଦେନି। ତ ଦେଖେଇ ଦେଉଛି, ଚାଲନ୍ତୁ ରାତିରେ କେମିତି କାମ କରିଦେଇଛି। ରାତି ହେଇଗଲା ସେଥିପାଇଁ, ମାନେ ଢେର ଲେଟ୍ରେ କାମ କରିଥିଲି ମୁଁ, ଶୀଘ୍ର କାମ କରିନଥିଲି। ତ ଏଇ ଟାଇପ୍ର କରିଛି। ଆଗ ଥରେ ମାନେ ଗୋଟେ ଭିଡ଼ିଓ ପକେଇଥିଲି, ଏମିତି ହିଁ ଇଏ କରିଥିଲି। ବୋର୍ଡ଼ିଂ ତ ଛୋଟିଆ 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 କରିଛି, କାହିଁକିନା ଏମିତି ହେଲେ ଭଲ ଇଏରେ ରହିବେ। ମାନେ ଆର ବଡ଼ ବଡ଼ କରିଦେଲେ ଟିକେ ଧାଇଁ ବୁଲିବେ କୁକୁଡ଼ା, ୱେଟ୍ ଟିକେ ଡାଉନ୍ ହେଇଯିବେ। କାହିଁକିନା ଏମିତି ହେଲେ ପାର୍ସନ ପାର୍ସନ ଛୋଟିଆ ଛୋଟିଆ ଭଲ ହେବ। ଫାଙ୍କା ଫାଙ୍କା ଅଛନ୍ତି, ସଡ଼େଲି ଛାଡ଼ିବାଟା ଠିକ୍ ନୁହେଁ। ତ ଖେଳି ବୁଲୁଛନ୍ତି ଭଲ ଚିକ୍ସ। ଥଣ୍ଡା ବି ଟିକେ ଲାଗୁଛି ନା, ତ ମାରି ଦେଇଛି ମୁଁ ଗୋଟେ ହେଲୋଜିନ୍ ଶହେ ମୁଣ୍ଡରୁ। ଆଉ ଉପରେ ହ୍ୱାଇଟ୍ ଲାଇଟ୍ ସବୁ ଉପରେ ମାନେ ରହିଯାଇଛି ନା, ସେଗୁଡ଼ା ସିଲିଂ ଖୋଲିଲେ ବାହାରିବ। ତ ଏମିତି ଟ୍ୟୁବ୍ ପିସ୍ ଗୁଡ଼ା ସବୁ ରହିଛି ଉପରେ ନା, ସେ ମୁଁ ହେଲୋଜିନ୍ ମାରିଦେନି, ଭଲ ଦେଖାଯିବ। ମାନେ ଟିକେ କୁକୁଡ଼ାକୁ ସେ ଦାନା ପାଣି ଟିକେ ଭଲ ଖାଇ ପିଇ ପାରିବେ। ତ ଚାଲ ଆଉ ଗୋଟେ ଦେଖାଉଛି, ଯେଉଁଟାକି ମୋର ମାନେ ଟରବୋ ଫିଡର। ତ ମୋର ତ ମାନେ ଯେତିକି ଥିଲା ଥିଲା ବସେଇ ଦେଇଥିଲି। ତ ମାନେ ଜାଗା ବଢ଼େଇଲି ମାନେ ତ ଟରବୋ ଫିଡର ଦରକାର ହେଲା ନା। ତ ଟରବୋ ଫିଡର ବଦଳ ମୁଁ ବଡ଼ ଫିଡର ବସିଛି, କେମିତି ସବୁ ବସିଛି, ତ ଚାଲ ଦେଖେଇ ଦେଉଛି। ଆଉ ଛୋଟିଆ ଡିଙ୍କର କାଲିକି, ଛୋଟିଆ ଡିଙ୍କର ତ ବସିଛି, ବଡ଼ ଡିଙ୍କର କାଲି ଆଡ଼େ ବସିଯିବ, ଲାଗିଯିବ, କାହିଁକିନା କାଲି 5 ଦିନ ହେଇଯିବ, ଆଜି 4 ଦିନ ନା। ତ ବଡ଼ ଆଉ ଛୋଟିଆ ଡିଙ୍କର ମିଶିକି ପାଣି ପିଇବେ। ଦେଖିଦିଅନ୍ତୁ, ଏଇଟା ମୁଁ ଫିଟିଂ କରିଛି। ଏଇଟା ଉଲଟେଇ ଜାଲଟା କାହିଁ ଦେଇଛି ନା, ସେଇ ଉପରେ ଚଢ଼ିକି ଶୁଅନ୍ତି, ସେ ନାଇଁ ମୁଁ ଉଲଟେଇ ଦେଇଦେଇଛି, ଆଉ ଚଢ଼ିକି ଶୋଇବେନି। ଏ ଉପରୁ ଚଢ଼ିଲେ ଚାଉଁ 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 ହେବେ, ପୁଣି ଆସିକି ଖୋଲିବି। ତ ଭିତରେ ଦେଇଦେଇଛି ଆ ଫନେଲଟା ଯେଉଁ ଏଠି ଲାଗେନି, ସେଇଟା ଭିତରେ ଉଲଟେଇ ଦିଆହେଇଛି, ଦାନା ଭିତରେ ରହିବନି, ଯାହା ବାହାରେ ଚାରି ସାଇଡ଼୍ରେ ଦାନା ରହିବ। ତ ଏମିତି ସିଷ୍ଟମ୍ କରିଦେଇଛି ମୁଁ।
ଚାଲ, ମୁଁ କହୁଥିଲି କି ଚିକ୍ସ ଏଭାରେଜ ମାନେ ଆଜି ୱେଟ୍ କରିବା, ଗୋଟେ ଗୋଟେ ୱେଟ୍ କରିବା। ମୋର ସେ ଆର କଣ୍ଟା ନାହିଁ ଯେ ଏଭାରେଜ ମାପିବା ପାଇଁ। ତ ଚାଲ, ମୁଁ ଗୋଟେ ଗୋଟେ ୱେଟ୍ କରୁଛି, କେତେ କିସ ୱେଟ୍ ହେଉଛନ୍ତି ତ ଦେଖାଉଛି। ତ ଚାଲନ୍ତୁ, ମୁଁ କଣ୍ଟା ଆଗେ ଆଣିସାରେ। ଫ୍ରେଣ୍ଡ, ମୁଁ ଫାଇନାଲି ନେଇ ଆସିଲି କଣ୍ଟା। ଆଉ ରାତି କେତେ ହେଲାଣି ତ ଚାଲ କହିଦେଉଛି। ରାତି ଏବେ ହେଇଗଲାଣି 10ଟା 40। ତ ଚାଲ, ମୁଁ ଏବେ କଣ୍ଟାକୁ ପକେଇ ଦେଉଛି। ଦେଖିବା, ଗୋଟେ ଗୋଟେ କୁକୁଡ଼ା କରି ପକାଉଛି, କେତେ କିସ ଏଭାରେଜ ଆସୁଛନ୍ତି। ମାନେ ଗୋଟେ ଗୋଟେ କଥା ଜଣା ପଡ଼ିବନି ତ, ଆଉ 5-6 ଦିନ ପରେ ଯାଇକି କଣ୍ଟାରେ ଏଭାରେଜ କରାଯିବ ଆର ଇଏ କଣ୍ଟାରେ। ଚାଲ, ମୁଁ ପକେଇଦିଏ, ଦେଖିବା ଗୋଟେ ଆଗେ। ଆଉ କଣ୍ଟା ଅନ୍ ହେଇଗଲା। ଆଗେ ୟାକୁ ଓଜନ କରିବା। ସେ ଧାଇଁଲା। ଆସ, କିଏ ଓଜନ, ଆସ ଆସ। ଆସିବନି, ଯିବ କିଆଡ଼େ? ଡାକି ଦେଇ ପଳେଇ ଆସିବ, ପୁଣି ଧାଇଁଲା। ର, ତୋତେ ଓଜନ କରିବା। 140 ଗ୍ରାମ ପାଖାପାଖି, 39। ଆଉ ଗୋଟେ ଦେଖିବା। ଏଇଟା ଟିକେ ଛୋଟିଆଟା, 1 ଗ୍ରାମ ମାଇନସ୍ ଅଛି ନା। 102, ଏଇଟା ପୁରା ଛୋଟଟା। 153, 52। ଏଇଟା ବୋଧେ ଗଞ୍ଜାଟାକ ସେଇଟା ଯେଟା ଫାଷ୍ଟ ଖୋଜି। ଏଇଟା 136। ଆଉ ଏଇଟା ତ ପୁରା ଛୋଟିଆଟା ବୋଧେ। 113 ନା ୱେଟ୍ ଅଛି। ଏଇଟା ଆଣିବା, 140। ତ ଫ୍ରେଣ୍ଡ, 4 ଦିନରେ ଏମିତି ଏଭାରେଜ ଆସିଛି। ଏଇଟା ଆସିଥିଲା ଆକ୍ଚୁଆଲି ବାରାମତୀ କମ୍ପାନୀରେ। ଚାଲନ୍ତୁ, ଡେଣା ବି ଟିକେ ଟିକେ ସବୁ ଉଠିଗଲାଣି। ଆଉ ଅଳ୍ପ ଦିନ ପୁରା ଫୁଙ୍ଗୁଳା ହେଇଯିବେ। ମାନେ ଏ ଯେଉଁ ରୁମ ଗୁଡ଼ା ନାହିଁ ତାଙ୍କ ଦେହରେ, ଏ ଯେଉଁ ରୁମ ଗୁଡ଼ା ସବୁ ଝଡ଼ିଯିବ। ଆଉ କଳା କୁକୁଡ଼ା ଚିଆଁ କେତେଟା ଆସେ, ଚାଲ ଦେଖାଉଛି। ପୁରା ବାଂଲାଦେଶ ଟାଇପ୍ର ଦେଖାହେଉଛି। ତ ଏଇଟା ଦେଖି ଦିଅନ୍ତୁ, ଏଇଟା ଗୋଟେ। ଆଉ କେତେଟା ଅଛି, ତିନିଟା ନା ଚାରିଟା ଥିଲେ। ଆଉ ନାଲିଆର ଗୋଟେ ଆସିଥିଲା, କଳିଆ ତିନିଟା ଚାରିଟା ଅଛନ୍ତି। ଆଉ ତ ଚାଲ, ରାତି ଢେର ହେଇଗଲାଣି, ଆଉ ଖେଦାଖୁଦି କରତେ ଏତେ ପଡ଼ୁନାହିଁ, କାହିଁକିନା ଟିକେ ଚାଲାବୁଲା କରି ଆସିଲେ ଚାଲି ବୁଲୁଛନ୍ତି, ଖାଉଛନ୍ତି ଦାନା ପାଣି, ଉଠିକି ପୁଣି ଶୋଇଯାଉଛନ୍ତି। ପୁଣି ଟିକେ ପରେ ଉଠୁଛନ୍ତି, ପୁଣି ଦାନା ପାଣି ଖାଇକି ପୁଣି ଶୋଇଯାଉଛନ୍ତି। ଅବଶ୍ୟ ଟିକେ ଚାଲାବୁଲା କରତେ ପଡ଼ୁଛି, ବେଶୀ ଖେଦାଖୁଦି କରତେ ପଡ଼ୁନାହିଁ। ସକାଳେ ଟିକେ ଖେଦତେ ପଡ଼ିବ, କାହିଁକିନା ଶୀତ ଦିନ ଯେହେତୁ ସକାଳେ ମାନେ ଥଣ୍ଡା ଲାଗୁଛି ନା, ଗୁଛେଇ ହେଉଛନ୍ତି। ଏଇନା ଗୁଛେଇବେନି। ଚାଲ, ମୁଁ ଏବେ ଆଲାରାମ ଦେଇକି କିଛି ସମୟ ଟିକେ ଶୋଇଯାଏ। ଅଧଘଣ୍ଟେ ଅଧଘଣ୍ଟେ ଆଲାରାମ ଦେଇକି ମୁଁ ଶୋଇଯାଏ। ଅଧଘଣ୍ଟେ ପରେ ଟିକେ ବାଜିବ, ଉଠିକି ଖେଦିଦେବି, ପୁଣି ଶୋଇପଡ଼ିବି। ତ ଏମିତି ଆଲାରାମ ଦେଇକି ଶୁଏ ମୁଁ। ତ ଚାଲ, ରାତି ଢେର ହେଲାଣି। ତ ଗୁଡ଼୍ ନାଇଟ୍, ବାଏ ବାଏ, ଟାଟା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲି ସକାଳୁ। ଆଉ ତ ବାଏ, ଗୁଡ଼୍ ନାଇଟ୍।